ମନୁଷ୍ୟର ସକାଳ ସମୟ ଯଦି ଠିକ୍ସେ କଟିଲା, ତାହେଲେ ଦିନସାରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଯାଇଥାଏ। ତେଣୁ ଚାଣକ୍ୟ ତାଙ୍କ ନୀତିରେ ଏମିତି ପାଞ୍ଚଟି କଥା କହିଛନ୍ତି। ଯଦି ଏହି ପାଞ୍ଚଟି କଥା ଆପଣଙ୍କ ଆଖି ଆଗରେ ଘଟିଥାଏ, ତାହେଲେ ଧରି ନିଅନ୍ତୁ ଆପଣଙ୍କର ଦିନଟି ଅଶୁଭ ବା ସମ୍ପୂର୍ଣ୍ଣ ଖରାପ ବୋଲି। ଟିପ୍ସ ନମ୍ବର 1, ଚରିତ୍ରହୀନ ନାରୀର ମୁହଁ ବା ଘମଣ୍ଡି ବ୍ୟକ୍ତି। ଚାଣକ୍ୟଙ୍କ କହିବା ଅନୁସାରେ ଯଦି ଆପଣ ସକାଳୁ ଉଠିବା ମାତ୍ରେ ଚରିତ୍ରହୀନ ନାରୀର ମୁହଁ ଦେଖୁଛନ୍ତି ବା ଘମଣ୍ଡି ବ୍ୟକ୍ତିଙ୍କ ମୁହଁ ଦେଖୁଛନ୍ତି, ତାହେଲେ ଧରି ନିଅନ୍ତୁ ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ଭାବେ ଅଶୁଭ ଯିବ। କାରଣ ଚରିତ୍ରହୀନ ନାରୀ ନିଜର ସ୍ୱାମୀର ହେଇପାରେନି, ନା ଫ୍ୟାମିଲିର ହେଇପାରେ, ନା ତାଙ୍କ ନିଜ ଲୋକଙ୍କର ହେଇପାରେ। ସେ କେବେ ବି ହେଇପାରେ ନାହିଁ। ସେ ଏକ ଅଶୁଭ ସଂକେତ। ଘମଣ୍ଡି ବ୍ୟକ୍ତି ମଧ୍ୟ ସେ ନିଜ ବିନା ଅନ୍ୟକୁ କେବେ ବି ସାହାଯ୍ୟ କରେନି ବା ସେ କେବେ ଭଲ କାର୍ଯ୍ୟ କରିବାକୁ ଚେଷ୍ଟା କରେନି। ତେଣୁ ଚାଣକ୍ୟଙ୍କ କହିବା ଅନୁସାରେ ଆପଣ ଯଦି ସକାଳୁ ଉଠୁଛନ୍ତି, ତାହେଲେ ଚରିତ୍ରହୀନ ନାରୀର ମୁହଁ ଦେଖନ୍ତୁ ନାହିଁ ଓ ଘମଣ୍ଡି ବ୍ୟକ୍ତିର ମୁହଁ ମଧ୍ୟ ଦେଖନ୍ତୁ ନାହିଁ। ଟିପ୍ସ ନମ୍ବର 2, ଖାଲି ଥିବା ପାତ୍ର। ଆପଣ ସକାଳୁ ଶୋଇକି ଉଠିବା ମାତ୍ରେ ଯଦି ଖାଲି ଥିବା ପାତ୍ର ଦେଖୁଛନ୍ତି, ଏହା ଏକ ବହୁତ ବଡ଼ ଅଶୁଭ ସଂକେତ ଅଟେ। କାରଣ ଚାଣକ୍ୟଙ୍କ କହିବା ଅନୁସାରେ ଆପଣ ଯଦି ସକାଳୁ ଶୋଇକି ଉଠିକିରି ଖାଲି ଥିବା ପାତ୍ର ଦେଖୁଛନ୍ତି, ତାହେଲେ ଆପଣଙ୍କ ଦିନ ସାରା ମଧ୍ୟ ଖାଲି ଖାଲି କଟିଯିବ। ତେଣୁ ଆପଣ ସକାଳୁ ଶୋଇକି ଉଠିକି କେବେ ବି ଖାଲି ପାତ୍ର ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଟିପ୍ସ ନମ୍ବର 3, ଓଲଟା ପଡ଼ିଥିବା ଚପଲ ବା ଜୋତା। ଚାଣକ୍ୟଙ୍କ କହିବା ଅନୁସାରେ ଆପଣ ସକାଳୁ ଉଠିବା ପରେ ଯଦି ଓଲଟା ପଡ଼ିଥିବା ଚପଲ ବା ଜୋତାକୁ ଦେଖୁଛନ୍ତି, ସେତେବେଳେ ଭାବି ନିଅନ୍ତୁ ଆପଣ ଦିନଟା ପୁରାପୁରି ବେକାର। ସେ ଏକ ଅଶୁଭ ଲକ୍ଷଣ ଅଟେ। ତେଣୁ ଆପଣ ଯେତେବେଳେ ସକାଳୁ ଘରୁ ଉଠୁଛନ୍ତି, ସର୍ବପ୍ରଥମେ ଓଲଟା ପଡ଼ିଥିବା ଚପଲକୁ ଆଭଏଡ଼ କରନ୍ତୁ। ଟିପ୍ସ ନମ୍ବର 4, ଝଗଡ଼ା କରୁଥିବା ବ୍ୟକ୍ତିର ମୁହଁ। ଚାଣକ୍ୟଙ୍କ କହିବା ଅନୁସାରେ ଦୁଇ ଜଣ ବ୍ୟକ୍ତି ଯେତେବେଳେ ଝଗଡ଼ା କରୁଛନ୍ତି, ଆପଣ ଯଦି ସେହି ସମୟରେ ଉଠିକି ଯାଉଛନ୍ତି ସକାଳୁ, ଯଦି ତାଙ୍କ ମୁହଁ ଆପଣ ଦେଖିଲେ, ତାହେଲେ ସେ ଦିନଟି ଆପଣଙ୍କର ସମ୍ପୂର୍ଣ୍ଣ ଅଶୁଭ ଅଟେ। ତେଣୁ ଶୋଇକି ଉଠିବା ସମୟରେ ଆପଣ ଝଗଡ଼ା କରୁଥିବା ବ୍ୟକ୍ତିଙ୍କ ମୁହଁ କେବେ ବି ଦେଖନ୍ତୁ ନାହିଁ। ଟିପ୍ସ ନମ୍ବର 5, ଭଙ୍ଗା ଦର୍ପଣ। ଚାଣକ୍ୟଙ୍କ କହିବା ଅନୁସାରେ ଆପଣ ଯେତେବେଳେ ସକାଳୁ ଶୋଇକି ଉଠୁଛନ୍ତି, ଭଙ୍ଗା ଦର୍ପଣକୁ ସମ୍ପୂର୍ଣ୍ଣ ଆଭଏଡ଼ କରନ୍ତୁ। କାରଣ ଭଙ୍ଗା ଦର୍ପଣ ଏକ ସମ୍ପୂର୍ଣ୍ଣ ଅଶୁଭ ଲକ୍ଷଣ ଅଟେ। ତେଣୁ ଶୋଇକି ଉଠିବା ବେଳେ ଭଙ୍ଗା ଦର୍ପଣ କେବେ ବି ଦେଖନ୍ତୁ ନାହିଁ। ଆଶା କରୁଛି ଆପଣମାନେ ଏହି ପାଞ୍ଚଟି ଟିପ୍ସ ସମ୍ପୂର୍ଣ୍ଣ ଭାବେ ଫଲୋ କରିବେ ଏବଂ ଏହି ପାଞ୍ଚଟି ଟିପ୍ସକି ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।